ପଙ୍କଜ ଗୋଟେ ଅଭିଶପ୍ତ ଜନ୍ମ ନେଇଛି।
ନାଇଁ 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 ସାନ ବାବୁ, ନାଇଁ ନାଇଁ।
ଆର୍ ଯିଏ ମା କ'ଣ ଜାଣିନି, ମା କୋଳରେ ଶୋଇ କ୍ଷୀର ଖାଇଛି କି କ'ଣ ତାର ମନେ ପଡୁନି।
ସାନ ବାବୁ,
ମାର ହାତ ହଉଁସା ଖାଇ ତା ଜୀବନରେ ସେ କେବେ ସ୍କୁଲ ଯାଇନି। ସବୁବେଳେ, ଆରେ ସବୁବେଳେ ସିଏ ମା ମା ଖୋଜିଛି, ହେଲେ ମା ତାର ତା ଠିକଣାକୁ ହଜେଇ ଦେଇ ଏଇ ଅନ୍ଧ ସହରର ଅନ୍ଧାର ଗଳି ଭିତରେ କୋଉଠି ହଜି ଯାଇଛି।
ସାନ ବାବୁ,
ଆରେ କେବେ ବି ସେ ମନେ ପକେଇନି 10 ମାସ 10 ଦିନ ଗର୍ଭରେ ଧରି ସେ ପିଲାଟିଏ ଜନ୍ମ ଦେଇଥିଲା ବୋଲି। ଆରେ ନିଜ ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଥିଲା, ସିଏ ଯେତେବେଳେ ମା ହେଇପାରିଲାନି, ମୁଁ ପୁଣି ଆଉ କାହାର ମା ମନକୁ ପରୀକ୍ଷା କରିବି କାହିଁକି?
ମାଙ୍କ ଅକାଳ ବିୟୋଗ ବାଧ୍ୟ କରିଥିଲା ବିଦେଶରେ ଚାକିରି ସୁଯୋଗ ଛାଡ଼ି ଘରକୁ ଫେରିବା ପାଇଁ। ପ୍ରଥମ ନାଟକରେ ସ୍ୱଳ୍ପ ଅବଧିର ଡାଇଲଗ୍ରୁ ପକ୍କା ହୋଇଥିଲା ଜଲିଉଡ୍ରେ ଦୀର୍ଘ ଯାତ୍ରାର ରାସ୍ତା। ମଞ୍ଚରେ ସିନ୍ ଚାଲିଥିବା ବେଳେ ହିଁ ହୃଦ୍ଘାତର ଶିକାର ହୋଇ ଗ୍ରୀନ୍ ରୁମ୍ରୁ ବୁହା ହୋଇଥିଲେ ହସ୍ପିଟାଲ। କିଶୋର ବୟସରେ ବିଏସ୍ଏଫ୍ ନିଯୁକ୍ତି, ପୁଣି ଯୁବାବସ୍ଥାରେ ବିଦେଶର ହୋଟେଲ ଶିଳ୍ପ ଚାକିରି ସୁଯୋଗକୁ ହାତଛଡ଼ା କରିବାକୁ ବାଧ୍ୟ କରିଥିଲା ପରିସ୍ଥିତି। ମନରେ କେବେ ଭାବିନଥିଲେ କି ଅଭିନୟର ଧାର ସୁଦ୍ଧା ଧରିନଥିଲେ, କିନ୍ତୁ ସମୟର ନିଷ୍ପତ୍ତି ଥିଲା ଭିନ୍ନ। ପରିସ୍ଥିତି ତାଙ୍କୁ ଟାଣି ଆଣିଥିଲା ଝିଲମିଲ ଆଲୁଅର ରଙ୍ଗମଞ୍ଚକୁ। ଆଉ ଗତ 23 ବର୍ଷ ଧରି ଜଲିଉଡ୍ରେ ନିଜ ଅଭିନୟର ଦବଦବା ଜାରି ରଖିଛନ୍ତି ଦେବଦତ୍ତ ମହାନ୍ତି ଓରଫ ଶଙ୍ଖାଳି।
ଆରେ କାହିଁକି ତମେ ମୋ ନିଷ୍ପତ୍ତିକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛ, ସେ କଥା ତ ମୁଁ ଜାଣିନି। ହେଲେ ମୋର ଶେଷ କଥା, ମୁଁ କାହାର ପୁଅ ନୁହଁ କି ମା କ'ଣ ମୁଁ ଜାଣିନି। ଏ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା। ଆଜିଠୁ ମୁଁ କେବଳ ମୋରି ପରିଚୟ ନେଇ ବଞ୍ଚିବି। ମୁଁ ପଙ୍କଜ, ବାସ୍ ବାସ୍।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନୂଆଗାଁର ଦୁର୍ଗାଚରଣ ମହାନ୍ତିଙ୍କ ପଞ୍ଚମ ସନ୍ତାନ ଦେବଦତ୍ତ 1991ରେ +3 ପ୍ରଥମ ଶ୍ରେଣୀ ପଢ଼ୁଥିବା ବେଳେ ବିଏସ୍ଏଫ୍ ଇଣ୍ଟରଭ୍ୟୁ କ୍ୱାଲିଫାଏ କରି ନାଗାଲାଣ୍ଡର ଦିମାପୁର ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇଥିଲେ। ସେଠାରେ କିନ୍ତୁ ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ ହେଲେ ଆଉ ଜ୍ୱର ଲାଗି ରହିବାରୁ ବାଧ୍ୟ ହେଲେ ଚାକିରି ଛାଡ଼ି ଘରକୁ ଫେରିବା ପାଇଁ। ଘରକୁ ଫେରି +3 ପାସ୍ କରିବା ପରେ ମୁମ୍ବାଇ ଯାଇ ଖୋଜିଲେ ଚାକିରି। ହିଲ୍ ଷ୍ଟେସନ ହୋଟେଲ ଗ୍ରୁପରୁ ମିଳିଲା ନିଯୁକ୍ତି ସୁଯୋଗ ଆଉ ଦୁବାଇ ଯିବା ପାଇଁ ଭିସା ବ୍ୟବସ୍ଥା ହେବା ବେଳକୁ ଆସିଲା ଶଙ୍ଖାଳିଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ମା ମନୋରମା ମହାନ୍ତିଙ୍କ ଅକାଳ ବିୟୋଗ ଖବର ପାଇ ଘରକୁ ଫେରିଲେ ତ ପରିସ୍ଥିତିର ଚାପରେ ପଡ଼ି ବିଦେଶ ଚାକିରିର ସୁଯୋଗ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଉଚ୍ଚଶିକ୍ଷିତ ସୌମ୍ୟଦର୍ଶୀ ଯୁବକ ଘରେ ବସି ଏକ ପ୍ରକାର ଭାଙ୍ଗି ପଡ଼ୁଥିବା ବେଳେ ତାରାପୁର ଅପେରାର ମାଲିକଙ୍କ ଅଫର ପାଇ ଯୋଗ ଦେଲେ ଯାତ୍ରାପାର୍ଟିରେ। ଜଲିଉଡ୍ ଡେବ୍ୟୁର ପ୍ରଥମ ନାଟକ ହିଁ ଦେବଦତ୍ତଙ୍କ ପାଇଁ ଭବିଷ୍ୟତର ରାସ୍ତାକୁ ସହଜ ଓ ପ୍ରଶସ୍ତ କରିଥିଲା। କ୍ୟାରିୟରର ପଦାର୍ପଣ ନାଟକ ମନ କଲିକତା ଦେହ ଓଡ଼ିଶାର ସ୍ୱଳ୍ପ ଡାଇଲଗ୍ ଶଙ୍ଖାଳିଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଏହାରି ଭିତରେ 23 ବର୍ଷର କ୍ୟାରିୟରରେ ସଂଖ୍ୟାଧିକ ହିଟ୍ ଷ୍ଟୋରି ଦେଇ ଓଡ଼ିଆ ଯାତ୍ରାପ୍ରେମୀଙ୍କ ଦିଲରେ ସେ ପକ୍କା କରିନେଇଛନ୍ତି ଏକ ସଶ୍ରଦ୍ଧ ସ୍ଥାନ।
କୌଣସି ପରିସ୍ଥିତିରେ ବି ନୁହଁ। ମୁଁ ଆଡଭୋକେଟ ପଙ୍କଜ ପାଟଯୋଶୀ, ଏ ବଂଶର ଉତ୍ତରାଧିକାରୀ। ଆରେ ମୋର ଜମିଦାରୀ ସମ୍ପତ୍ତିରେ ଲୋଭ ନଥିଲେ ବି ମୋ ଅଧିକାରରୁ କେହି ମତେ ବଞ୍ଚିତ କରିପାରିବେନି। Mind it.
କେବେ ରୋମାଣ୍ଟିକ୍ ଅନ୍ଦାଜ ତ ଆଉ କେବେ ଟ୍ରାଜେଡି, ପୁଣି କେବେ ବଳିଷ୍ଠ କ୍ୟାରେକ୍ଟରର ସ୍ୱାଭିମାନୀ ମୁଦ୍ରା। ନିଜ ଚରିତ୍ରରେ ସେ ଯେମିତି ହଜିଯାଆନ୍ତି, ଅଭିନୟର ଯାଦୁରେ ଦର୍ଶକଙ୍କୁ ଠିକ୍ ସେମିତି ଭିଜାଇ ବି ଦିଅନ୍ତି। ଏମିତି ମଞ୍ଚରେ ନିଜ ଚରିତ୍ରକୁ ନେଇ ସମ୍ପୂର୍ଣ୍ଣ ମଜି ଯାଇଥିବା ବେଳେ ପ୍ରଥମ ହାର୍ଟ ଷ୍ଟ୍ରୋକ୍ର ଶିକାର ହୋଇଥିଲେ ଶଙ୍ଖାଳି।
2019 ସେପ୍ଟେମ୍ବର 23ରେ ସୁନ୍ଦରଗଡ଼ ଜିଲ୍ଲା କୁଟ୍ରାରେ ଖେଳୁଥିଲା ଯାତ୍ରାଶ୍ରୀ ବିଶ୍ୱ ଦରବାର। ନାଟକ ଥିଲା ବରଷା ରାତିର ସାଥୀ। ମେଲୋଡି ଓ ରେକର୍ଡ ଡ୍ୟାନ୍ସ ପରେ ଆରମ୍ଭ ହୋଇଥିଲା ନାଟକ। ଚିରାଚରିତ ଷ୍ଟାଇଲରେ ନିଜ ଚରିତ୍ରକୁ ଧରି ଷ୍ଟେଜ୍ ଉପରକୁ ଆସିଥିଲେ ବହିର ନାୟକ। ଦୁଇଟି ସିନ୍ ସରିବା ପରେ ଆରମ୍ଭ ହୋଇଥିଲା ତୃତୀୟ ସିନ୍। କେହି କିଛି ବୁଝିବା ପୂର୍ବରୁ ହଠାତ୍ ମଞ୍ଚରେ ପଡ଼ିଯାଇଥିଲେ ବହିର ହିରୋ। ହତବାକ ହୋଇଯାଇଥିଲେ ଷ୍ଟେଜ୍ ଉପରେ ଥିବା ସହ ଅଭିନେତା ଆଉ ଚାରିପାଖର ଦର୍ଶକ। ଗ୍ରୀନ୍ ରୁମ୍ରୁ ସେମିତି ଅଚେତ ଅବସ୍ଥାରେ ଆଣି ସଙ୍ଗେ ସଙ୍ଗେ ତାଙ୍କୁ ଭର୍ତ୍ତି କରାଯାଇଥିଲା କୁଟ୍ରା ମେଡିକାଲରେ, ଆଉ ସେଠାରୁ ରିଫର ହେଲେ ଭୁବନେଶ୍ୱର। ଡାକ୍ତର ତାଙ୍କୁ ଅପରେସନ ପାଇଁ ପରାମର୍ଶ ଦେଇଥିଲେ। ଅପରେସନ ତ ସଫଳ ହେଲା, ହେଲେ ସେହି ସିନ୍ରେ ଆଉ ଯାତ୍ରାକୁ ଆସିପାରିନଥିଲେ ଦେବଦତ୍ତ। ପ୍ରଥମେ ତାରାପୁର, ପରେ ତ୍ରିରଙ୍ଗା, ପୃଥିବୀ, ଇଷ୍ଟର୍ଣ୍ଣ, ଓମ୍ଶ୍ରୀ, ବିଶ୍ୱଜନନୀ, ତୁଳସୀ, ଭାୟା ବିଶ୍ୱ ଦରବାର ହୋଇ ଚଳିତ ବର୍ଷ ଶିବାନୀକୁ ଆସିଛନ୍ତି ଶଙ୍ଖାଳି।
ହେ, ବନ୍ଦ କର ସେ ଫାର୍ସ। ଆରେ, ତୁମକୁ ବାରମ୍ବାର ମନା କଲା ପରେ ବି କାହିଁକି ପୁଣି ମୋ ଆଗରେ ସେ ମାର ମାୟା? ଆରେ, ମୋ ମାଟା ମରିଯାଇଛି କି ହଜି ଯାଇଛି କି ଏଇ ଅହଙ୍କାରୀ ବାପା ତା ମନର ସଉକ ମେଣ୍ଟେଇବା ପାଇଁ ତା ଉପରକୁ ଅବହେଳାର ପଥର ଫିଙ୍ଗି ତାକୁ ଜୀବନରୁ ମାରିଦେଇଛି।
ତାଙ୍କ ଅଭିନୀତ ଚର୍ଚ୍ଚିତ ନାଟକ ମଧ୍ୟରେ ରହିଛି ଦିଅଁ ପୂଜିବାକୁ ଦେଉଳ ମନା, ତମ କଥା ଭାରି ମନେ ପଡୁଛି, ବରଷା ରାଣୀର ଭିଜା ଓଢ଼ଣୀ, ଆକାଶ କଇଁଆ ଚିଲିକା ମାଛ, ଗୁପ୍ତ ସମ୍ପର୍କ, ଚଉଠି ରାତିର 14 କଥା, ଭଲ ପାଇବାକୁ ଭୟ ଲାଗୁଛି, ବରଷା ରାତିର ସାଥୀ, ନାଲି ସ୍ୱେଟର ନେପାଳୀ ଝିଅ, ନବମ ଶ୍ରେଣୀ ଝିଅ, ଲକ୍ଷ୍ମଣ ରେଖା, ବାଇଜି କୋଠି, ଭୁବନେଶ୍ୱର ଜିନ୍ଦାବାଦ, ଏଇ ତ ଓଡ଼ିଆ ଘରର କଥା, ଆକାଶରେ ଆଉ ମେଘ ନାହିଁ, ମୁଁ ତୋର କ'ଣ ହେବି, କୋଟିଏ ଝିଅରେ ଗୋଟିଏ ତୁ, ସୋନାଗାଛି ଝିଅ ସୋନାଲି, ଯେତେ ଗୋରି ସେତେ ଷ୍ଟୋରି, ଭାରତରେ ପୁଣି ମହାଭାରତ ଓ ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ ପ୍ରମୁଖ।
ହେ ଭଗବାନ, ଆରେ ବିନା କାରଣରେ କାହିଁକି ନିରପରାଧ ଲୋକ ଗୁଡ଼ାକ ଏତେ ଯନ୍ତ୍ରଣା ପାଉଛନ୍ତି? କାହିଁକି ଏ ଭଲ ମଣିଷ ଗୁଡ଼ାଙ୍କ ଭିତରେ ଏମିତି ଭୁଲ ବୁଝାମଣାର ପାଚେରୀ ଉଠୁଛି? ଆରେ ନାଇଁ, ତମେ ମତେ ଭୁଲ ବୁଝନି, ମୁଁ ବି ତମକୁ ଆଦୌ ଭୁଲ ବୁଝୁନି।
ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।